ଜୁଲାଇ 1 ସୁଦ୍ଧା ସରିବ ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। କାଲିଠାରୁ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ପ୍ରକ୍ରିୟାର ସୁପରିଚାଳନା ଏବଂ ତଦାରଖ କରିବେ ସଞ୍ଜୟ ଜୟସ୍ୱାଲ। 3 ଦିନ ଧରି ଚାଲିବ ନିର୍ବାଚନ ପ୍ରକ୍ରିୟା। ପୂର୍ବରୁ ବିଜେପିର ସ୍ଥାନୀୟ ସମିତି, ମଣ୍ଡଳ ସମିତି, ଜିଲ୍ଲା ସମିତି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ପ୍ରତି 3 ବର୍ଷରେ ଥରେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୁଏ। 2023 ମାର୍ଚ୍ଚ 24ରୁ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି ମନମୋହନ ସାମଲ। ପୂର୍ବରୁ ମଧ୍ୟ 1999ରୁ 2004 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏବେ କିଏ ହେବ ପରବର୍ତ୍ତୀ ରାଜ୍ୟ ବିଜେପି ମୁଖିଆ ନା ରିପିଟ୍ ହେବେ ମନମୋହନ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ମହାନ୍ତି, ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ ଯେ କାଲିଠାରୁ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ଏ ପ୍ରକ୍ରିୟା କେମିତି ଭାବରେ ପରିଚାଳନା କରାଯିବ, କାହା କାହାକୁ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ ପ୍ରବୀଣ, ଯଦି କହିପାରିବା ଗୋଟେ ଯୋଉଟା ଅନ୍ତ ଘଟିବାକୁ ଯାଉଛି, ଯୋଉଟା କି ଆମେ ବିଳମ୍ବ ହଉ ପଛେ ରାଜ୍ୟ ସଭାପତି ଯୋଉଟା ଆମେ ବିଗତ ଦିନରେ ଯୋଉଟା ଆଲୋଚନା କରୁଥିଲେ ଯେ ମନମୋହନ ସାମଲ ହେଇପାରନ୍ତି କି ଗୋଲକ ମହାପାତ୍ର ହେଇପାରନ୍ତି କି ବିରଞ୍ଚି ତ୍ରିପାଠୀ ହେଇପାରନ୍ତି, ଯୋଉମାନେ ନାମ ଆମେ ବିଗତ ଦିନରେ ଘୋଷଣା ଆଲୋଚନା କରୁଥିଲେ, କିନ୍ତୁ ଆଜି ପୂର୍ଣ୍ଣଚ୍ଛେଦ ପଡିଛି। ଯୋଉଟା କି ଯଦି କହିପାରିବା କେନ୍ଦ୍ରର ଯୋଉ ଅଛନ୍ତି ନିର୍ବାଚନ ଅଧିକାରୀ, ତାଙ୍କ ତରଫରୁ ଯୋଉ ଅଧିକାରୀ ଡକ୍ଟର ବି ଲକ୍ଷ୍ମଣ, ତାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନେ ନିର୍ବାଚନ ଯଦି କହିପାରିବା 29 ତାରିଖଠୁ ଆରମ୍ଭ ହେବ, ଗତକାଲିଠୁ ଆରମ୍ଭ ହେବାକୁ ଯାଉଛି, 3 ଦିନ ଧରି ଚାଲିବ, ଜୁଲାଇ 1 ପର୍ଯ୍ୟନ୍ତ ଚାଲିବ। ଯଦି କହିବା ରାଜ୍ୟରେ ଯଦି କହିବା ମଣ୍ଡଳ ସଭାପତି କୁହନ୍ତୁ, ସଭାପତି କୁହନ୍ତୁ, ଜିଲ୍ଲା ସଭାପତି ନିର୍ବାଚନ ହୋଇସାରିଛି, କିନ୍ତୁ ରାଜ୍ୟ ସଭାପତି ଓ ଯୋଉମାନେ ଯୋଉଟା ବିଳମ୍ବ ହଉଥିଲା ତାର ଉପରେ ଯଦି କହିପାରିବା ଯୋଉଟା ଆଜି ଯେହେତୁ ଆମର ରାଜ୍ୟ ନିର୍ବାଚନ ଅଧିକାରୀ ଯୋଉ ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଯଦି କହିପାରିବେ ଏଇ 3 ଦିନ ଧରିକି ନିର୍ବାଚନ ଯୋଉ ଆରମ୍ଭ ହେବାକୁ ଯାଉଛି, ଯୋଉଟା କି ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯୋଉଟା କି ସ୍ଥାନୀୟ ଯଦି କହିବା ଯୋଉ
ଦୀପକ, ଏଇ ପ୍ରକ୍ରିୟା କେମିତି ରହିବ ଏବଂ ଏଇ ପ୍ରକ୍ରିୟାକୁ କୋଉମାନେ ପରିଚାଳନା କରିବେ ଏକଥା ସ୍ପଷ୍ଟ ହେଇଗଲାଣି, କିନ୍ତୁ ସଭାପତି ରେସ୍କୁ ନେଇକି ଯାହା ଚର୍ଚ୍ଚା ପୂର୍ବରୁ ଥିଲା ଏବେ ବି ତାହା ଅଛି ନା କିଛିଟା ନୂଆ ନାଁ ବି ସାମ୍ନାକୁ ଆସିଲାଣି?
ନାଇଁ ପ୍ରବୀଣ, ଯୋଉ ଚେହେରା ଯୋଉ ଆମେ ବିଗତ ଦିନରେ ଆଲୋଚନା କରୁଥିଲେ, ମନମୋହନ ସାମଲଙ୍କ ନାମ ଯଦି କହିବା ଆଗ ଧାଡିରେ ଅଛି, କାରଣ ସେ ବିରୋଧୀ ଦଳ ଯେତେବେଳେ ଥିଲେ ସଭାପତି ହିସାବରେ, ଯେହେତୁ ରାଜ୍ୟ ସରକାର ଯଦି ନିର୍ବାଚନ ଯଦି ଜିତିଛନ୍ତି ବିଜେପି, ତାଙ୍କ ଉପରେ ବିଜେପି କେନ୍ଦ୍ର ନେତୃତ୍ୱ ବୃନ୍ଦଠୁ ଆରମ୍ଭ କରିକି ରାଜ୍ୟ ନେତୃତ୍ୱ ବୃନ୍ଦ ତାଙ୍କ ଉପରେ ଭରସା ରଖିଛି। ଯଦି ତାଙ୍କ ନାଁ ଯଦି ଆସୁଛି, ଗୋଲକ ମହାପାତ୍ର ନାଁ ଆସୁଛି, ତାପରେ ବିରଞ୍ଚି ତ୍ରିପାଠୀ ନାଁ ଆସୁଛି, କିନ୍ତୁ ମନମୋହନ ସାମଲଙ୍କ ନାମରେ ସଭା ଯଦି କହିବା ପ୍ରଥମରେ ତାଙ୍କର ନାମ ରହିଛି, କାରଣ ଯେହେତୁ ସେ ସରକାରକୁ ଯେତେବେଳେ ସରକାର ଯେତେବେଳେ ବିରୋଧରେ ଥିଲେ ତାଙ୍କୁ ସରକାରକୁ ଆଣିକି ସରକାରଙ୍କର ସହିତ ଯଦି କହିପାରିବା ସରକାର ଯେହେତୁ ସରକାର ହେଇସାରିଲା ପରେ ନେତୃବୃନ୍ଦ ସହିତ କର୍ମକର୍ତ୍ତାଙ୍କ ସହିତ ସମସ୍ତଙ୍କ ସହିତ ଯେହେତୁ କେମିତି ଏକ ମିଳନ ରହିଛି, ବିଜେପିକୁ ରାଜ୍ୟ କେମିତି ଆଗକୁ ଯିବ ତାରି ଉପରେ ହିଁ ସଭାପତି ସବୁବେଳେ
ଆଉ କଳ୍ପନା ଜଳ୍ପନା ହେବ ନାହିଁ, ଗୋଟିଏ ଦୁଇ ସପ୍ତାହ ଭିତରେ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ଜୁଲାଇ ପ୍ରଥମ ସପ୍ତାହରେ ବିଜେପିର ନୂଆ ମୁଖିଆ ଆପଣଙ୍କୁ ଦୀପକ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।